ଅଶାନ୍ତ ହେଲାଣି ସମୁଦ୍ର। ଭୟଙ୍କର ଗର୍ଜନ କରି ମାଡ଼ି ଆସୁଛି ସୁନାମୀ। ସୁଉଚ୍ଚ ଜୁଆର ଉଠିବା ସହ ପବନ ତାଣ୍ଡବ ରଚିଲାଣି। ଓଡ଼ିଶା ପାଇଁ ରହିଛି ବଡ଼ ବିପଦ। ଆଗୁଆ ସତର୍କ କଲାଣି ପାଣିପାଗ ବିଭାଗ। ସତର୍କ ରୁହ, ସାବଧାନ ରୁହ, ଆଗୁଆ ଚେତାବନୀ ଦେଲାଣି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ମାଡ଼ି ଆସୁଛି ସୁନାମୀ। ଓଡ଼ିଶା ଉପରେ ପଡ଼ିପାରେ ପ୍ରଭାବ, ଯାହାକୁ ନେଇ ଉପକୂଳିଆ ଲୋକଙ୍କ ମନରେ ଛନକା ପଶିଲାଣି। ଏପଟେ ମାଡ଼ି ଆସୁଥିବା ଝଡ଼ ତୋଫାନ ଡରାଉଥିବା ବେଳେ ସେପଟେ ସୁନାମୀର ତାଣ୍ଡବ ଦେଖିବେ ଓଡ଼ିଶାବାସୀ, ଯାହାକୁ ନେଇ ହାଇ ଆଲର୍ଟରେ ରହିଛି ଏହିସବୁ ଜିଲ୍ଲା। ତେବେ କାଳବୈଶାଖୀ ବର୍ଷା ଆଗରୁ ଦେଖାଗଲାଣି ସୁନାମୀର ଭୟ, ଯେଉଁଥିପାଇଁ ଏବେଠୁ ସତର୍କ ସୂଚନା ଜାରି କରାଯାଇଛି। ଗୋଟେ ପଟେ 5 ଦିନ ଧରି କାଳବୈଶାଖୀ ଝଡ଼ ତୋଫାନକୁ ନେଇ ଲୋକେ ଭୟଭୀତ ଥିବାବେଳେ ବଙ୍ଗୋପସାଗରରେ ସୁନାମୀ ଆସିବା ନେଇ ଏଭଳି କିଛି ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ପାଣିପାଗକୁ ନେଇ ଆସିଛି ତାଜା ଖବର। ହଁ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ସବୁଠି ତାତି ରେକର୍ଡ ଭାଙ୍ଗିବାରେ ଲାଗିଛି। ଆଉ ଏହାରି ଭିତରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିବ ବୋଲି ଖବର ମିଳିଛି। ତେବେ ଆଜିଠାରୁ ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଆଉ ଏସବୁ ଭିତରେ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି। ବଙ୍ଗୋପସାଗରରେ ମାଡ଼ି ଆସୁଛି ସୁନାମୀ, ଯାହାକୁ ନେଇ ଏବେ ସବୁଠି ଆଲୋଚନା ଚାଲିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 5 ତାରିଖରୁ ଆସନ୍ତା 8 ତାରିଖ ମଧ୍ୟରେ ସମୁଦ୍ରରେ 0.2 ମିଟରରୁ 1.05 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ଆସିପାରେ। ଏହା ସହ ସୁନାମୀ ଭଳି ହେବାର ସମ୍ଭାବନା ରହିଛି। ଏଥିସହିତ କାଳବୈଶାଖୀ ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିପାରେ। ଏହି ସମୟରେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ପାରାଦୀପ ସାମୁଦ୍ରିକ ମତ୍ସ୍ୟ ବିଭାଗ ପକ୍ଷରୁ ରବିବାର ପାରାଦୀପ ମାଛଧରା ବନ୍ଦର ପରିସରରେ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଛି। ତେବେ ଓଡ଼ିଶାକୁ ବିପଦ ମାଡ଼ି ଆସୁଥିବା ବେଳେ ଏନେଇ ସତର୍କ ରହିବାକୁ ଆଗୁଆ ପରାମର୍ଶ ଦିଆଗଲାଣି। Bureau report, Odisha Bhaskar.